ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଶା ଖାନା ଖଜାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଲେମ୍ବୁ ପୁଦିନା ସର୍ବତ। ତ ଚାଲନ୍ତୁ ଦେଖିନେବା ଲେମ୍ବୁ ପୁଦିନା ସର୍ବତ ବନାଇବା ପାଇଁ କ'ଣ କ'ଣ ଦରକାର ଓ କେତେ ପରିମାଣରେ ଦରକାର।
ସର୍ବତ ବନେଇବା ପାଇଁ ମୁଁ ଏଠି ନେଇଛି କିଛି ପୁଦିନା ପତ୍ର, ଗୋଟେ ଲେମ୍ବୁ, ଟିକେ ଅଦା, ଗୋଟେ କପ୍ ଚିନି, ଅଳ୍ପ ଟିକେ ଲୁଣ। ଚିନିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଭଲସେ ମେଲ୍ଟ କରିନେବା। ଆମ ଚିନି ମେଲ୍ଟ ହେବା ଭିତରେ ଆମେ ପ୍ରଥମେ ପୁଦିନା ଓ ଅଦାକୁ ଗ୍ରାଇଣ୍ଡ କରିନେବା। ପୁଦିନାକୁ ମୁଁ ଏବେ ଏଠି ଭଲସେ ଗ୍ରାଇଣ୍ଡ କରି ନେଇଛି। ଏବେ ଆମେ ଆକୁ ଗୋଟେ ଜାଗାକୁ ଛାଣି ନେବା। ପୁଦିନା ରସ ଏବେ ପୁରାପୁରି ରେଡ଼ି ହେଇସାରିଛି। ଚିନି ଏବେ ପୁରାପୁରି ମେଲ୍ଟ ହେଇସାରିଛି। ସର୍ବତ ପ୍ରସ୍ତୁତ କରିବା ପାଇଁ ଏବେ ଆମେ ଗୋଟେ ଲେମ୍ବୁକୁ ଭଲସେ କାଟି ନେବା। ଏବେ ଆମେ ଗୋଟେ ଗ୍ଲାସ୍ ନେବା। ଏବେ ଆମେ ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ଲାସ୍ ନେବା। ସେଥିରେ 3ରୁ 4 ଚାମଚ ପୁଦିନା, ଗୋଟେ ଲେମ୍ବୁ ରସ, ଚିନି ପାଣି 3ରୁ 4 ଚାମଚ, ଟିକେ ଲୁଣ, କିଛି ଆଇସ୍ କ୍ୟୁବ୍। ଏଥିରେ ଆମେ ଏବେ ପାଣି ଆଡ଼୍ କରିବା। ଲେମ୍ବୁ ପୁଦିନା ସର୍ବତ ଏବେ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏବେ ଗାର୍ନିସିଂ ପାଇଁ ଆମେ କିଛି ପୁଦିନା ଓ ଗୋଟେ ଲେମ୍ବୁ କାଟିକି ନେଇଛି ଏଠି, ସେଇଟା ଆଡ଼୍ କରିବା। ଏବେ ଆମ ପୁଦିନା ଓ ଲେମ୍ବୁ ସର୍ବତ ପୁରାପୁରି ପ୍ରସ୍ତୁତ ହେଇସାରିଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।